ଭାବିଛନ୍ତି ସେତେବେଳର ଲାଇଫ୍ କେତେ ଥିଲା? କେତେ ସୁନ୍ଦର ପୃଥିବୀଟେ, କେତେ ସୁନ୍ଦର ଦୁନିଆ ଆମେ ପାଇଛେ। ତାକୁ ଉପଭୋଗ କରିବାର ଯେଉଁ କଳା ଆମ ପାଖରେ ନାହିଁ, ତାକୁ ଅନୁଭବ କରିବାର ମନ ମସ୍ତିଷ୍କ ଭିତରେ ସେ ଭାବନା ଆଉ ନାହିଁ। କାହିଁକି ନାହିଁ? କ'ଣ ପାଇଁ ନାହିଁ? ସେ ଭାବନାକୁ ଆମେ ନିଜେ ନିଜେ ମାଟି ତଳେ ପୋତି ସାରିଛେ। ଆଉ ସେ ମାଟି ହେଉଛି ଆମ ମନ ମସ୍ତିଷ୍କରେ ଥିବା ଗୋଟେ ଛୋଟିଆ ଘର। ଆମେ ସେଇ ଯେଉଁ ପୋତି ପକେଇଛେ ତା ଭିତରେ, ସେଇ ଜିନିଷରୁ ବାହାରି ପାରୁନୁ। କେମିତି ବାହାରିବେ ସେଇ ଜିନିଷରୁ? ସବୁ ଜିନିଷ ବୁଝନ୍ତୁ। ପ୍ରଥମେ ଯେତେବେଳେ ଆମେ ଦେଖୁଥିଲେ, ସେତେବେଳର ଊନବିଂଶ ଶତାବ୍ଦୀର ଲୋକଙ୍କ କଥା ଦେଖନ୍ତୁ, ତାଙ୍କର ପରିବେଶ ଚାଲିଚଳଣି ବହୁତ ସୁନ୍ଦର ଥିଲା। କିନ୍ତୁ ବିଂଶ ଶତାବ୍ଦୀ ଆରମ୍ଭ ହୋଇସାରିଲା ପରେ, ବିଂଶ ଶତାବ୍ଦୀ ଆରମ୍ଭରେ ଆପଣମାନେ ଦେଖିଥିବେ ବ୍ୟବହାର ଚାଲିଚଳଣି ଅତ୍ୟନ୍ତ ବଦଳି ଯାଇଛି।